ନିଟ୍ ତାତି ସଂସଦରୁ ସଡ଼କ। ତେବେ ସଂସଦର ତୃତୀୟ ଦିନରେ ବି ବିରୋଧୀଙ୍କ ହଙ୍ଗାମା ଦେଖିବାକୁ ମିଳିଥିଲା। ତୃତୀୟ ଦିନରେ କଳା ପୋଷାକ ପିନ୍ଧି ପହଞ୍ଚିଥିଲେ ବିରୋଧୀ ଦଳ ସାଂସଦ। ସଂସଦର ମୌସୁମୀ ଅଧିବେଶନ ସମୟରେ ଦେଶର ରାଜନୈତିକ ବାତାବରଣ ସରଗରମ ରହିଛି। ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ଦିଲ୍ଲୀରେ ଛାତ୍ରମାନଙ୍କ ପ୍ରତି ହୋଇଥିବା ପୁଲିସର କାର୍ଯ୍ୟାନୁଷ୍ଠାନ ଏବଂ ଲାଠି ଚାର୍ଜ ପ୍ରତିବାଦରେ ବିରୋଧୀ ଦଳର ସାଂସଦମାନେ ଏକ ପ୍ରକାର ଆକ୍ରମଣାତ୍ମକ ରୂପ ନେଇଛନ୍ତି। ତେବେ ଲୋକସଭାରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀଙ୍କ ସମେତ କଂଗ୍ରେସ ଏବଂ ଅନ୍ୟାନ୍ୟ ବିରୋଧୀ ଦଳର ସମସ୍ତ ସାଂସଦ କଳା ପୋଷାକ ପିନ୍ଧି ସଂସଦ ଭବନରେ ପ୍ରତିବାଦ କରିଛନ୍ତି। ତେବେ ଇଏ ହେଉଛି ସେ ପ୍ରତିବାଦର ଦୃଶ୍ୟ ଆପଣ ଦେଖୁଛନ୍ତି। ଗତ କିଛି ଦିନ ହେବ ଦେଶରେ ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣା ଏବଂ ଯନ୍ତର ମନ୍ତର ନିକଟରେ ଶାନ୍ତିପୂର୍ଣ୍ଣ ପ୍ରଦର୍ଶନ କରୁଥିବା ଛାତ୍ରଛାତ୍ରୀଙ୍କ ଉପରେ ପୁଲିସର ବର୍ବର ଲାଠି ଚାର୍ଜ ତଥା ଲୁହ ବୁହା ଗ୍ୟାସ୍ ପ୍ରୟୋଗକୁ ନେଇ ବ୍ୟାପକ ଅସନ୍ତୋଷ ଦେଖାଦେଇଛି। ଏହି ପ୍ରସଙ୍ଗରେ ସରକାରଙ୍କୁ ଘେରିବା ପାଇଁ ବିରୋଧୀମାନେ ଏକଜୁଟ ହୋଇଛନ୍ତି। ବୁଧବାର ସଂସଦର ଉଭୟ ଗୃହ ଲୋକସଭା ଓ ରାଜ୍ୟସଭାରେ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ହିଁ ବିରୋଧୀ ସାଂସଦମାନେ ପ୍ରଶ୍ନପତ୍ର ଲିକ୍ ଏବଂ ଛାତ୍ର ଆନ୍ଦୋଳନ ପ୍ରସଙ୍ଗରେ ଜୋରଦାର ହଙ୍ଗାମା ଆରମ୍ଭ କରିଥିଲେ। ଆଉ ପରିସ୍ଥିତି ଏପରି ହୋଇଥିଲା ଯେ ଲୋକସଭାର କାର୍ଯ୍ୟ ମାତ୍ର ଗୋଟିଏ ମିନିଟ୍ ପାଇଁ ଚାଲିପାରିନଥିଲା।
छात्रों की नहीं सुनी जाएगी तो सड़कों पे आएंगे। और जो सरकार ने व्यवहार किया है, इस्तीफा तो क्या है, इस्तीफा पे जब चाहेंगे तब मंत्री ले लेंगे, सदन के बाद ले लेंगे।
ଉଭୟ ଲୋକସଭା ଓ ରାଜ୍ୟସଭାରେ ବିରୋଧୀଙ୍କ ନାରାବାଜି ଓ ହଙ୍ଗାମା କାରଣରୁ ଗୃହର କାର୍ଯ୍ୟ ପରିଚାଳନା ସମ୍ଭବ ହୋଇନାହିଁ।
लेकिन सवाल ये जो छात्रों के साथ व्यवहार हुआ है, उनके हाथ तोड़े, सर तोड़ा, उनके कपड़े फाड़े, क्या बेटियों के कपड़े फाड़ेंगे आप?
ବାରମ୍ବାର ଗୃହ ମୁଲତବୀ ହୋଇଛି। ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ।
अध्यक्ष महोदय, हम मजबूरी में गए हैं प्रधानमंत्री के आवास पर। अगर आप सुन लेते हैं यहाँ पर तो हम नहीं सुनते नहीं।
ତେବେ ସଂସଦର ତୃତୀୟ ଦିନରେ ବି ବିରୋଧୀଙ୍କ ହଙ୍ଗାମା ଆପଣ ଦେଖିପାରୁଥିବେ। ସଂସଦରୁ ସଡ଼କ ନିଟ୍ ତାତି ବର୍ତ୍ତମାନ ଦେଖିବାକୁ ମିଳିଛି। ଗତକାଲି ଯେଉଁଭଳି ଭାବରେ ବିରୋଧୀ ଦଳ ନେତା ଯେତେବେଳେ କି ରାହୁଲ ଗାନ୍ଧୀ ଏବଂ ଅଖିଳେଶ ଯାଦବ, ପ୍ରିୟଙ୍କା ଗାନ୍ଧୀ ଭଦ୍ରା ସେମାନେ ଯେତେବେଳେ ପ୍ରତିବାଦ ଜଣାଇଥିଲେ, ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଥିଲେ, ସେ ସମୟରେ ପୁଲିସ ଆସିକି ପହଞ୍ଚିଥିଲା ଏବଂ ସେଠାରୁ ହଟିବାକୁ କହିଥିଲା। ଆଉ ପରବର୍ତ୍ତୀ ସମୟରେ ଯେଉଁ ସ୍ଥିତି ଦେଖିବାକୁ ମିଳିଥିଲା ତ ଗୋଟେ ରଣକ୍ଷେତ୍ର କିଛି ସମୟ ପାଇଁ ପାଲଟିଥିଲା, ଧସ୍ତାଧସ୍ତି ପରିସ୍ଥିତି ଦେଖିବାକୁ ମିଳିଥିଲା। ଆଜି ସଂସଦରେ ଚିତ୍ର ଦେଖନ୍ତୁ, ପ୍ଲାକାର୍ଡ ଧରିକି ବିରୋଧୀ ଏ ଘଟଣାକୁ ନେଇକି ସରକାରଙ୍କ ଉପରେ ବର୍ଷିଛନ୍ତି, ଛାତ୍ରଙ୍କ ଉପରେ ଲାଠି ଚାର୍ଜ ଆଉ ଏ ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ଏଭଳି ବିରୋଧ ଦେଖିବାକୁ ମିଳିଛି। ସଂସଦର ମୌସୁମୀ ଅଧିବେଶନ ସମୟରେ ଦେଶର ରାଜନୈତିକ ବାତାବରଣ ବେଶ ସରଗରମ ହୋଇଛି। ଆଉ ବିଶେଷ କରି ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇକି ଦିଲ୍ଲୀରେ ଛାତ୍ରମାନଙ୍କ ପ୍ରତି ହୋଇଥିବା ପୁଲିସ କାର୍ଯ୍ୟାନୁଷ୍ଠାନ ଓ ଲାଠିଚାର୍ଜ ପ୍ରତିବାଦରେ ବିରୋଧୀ ଦଳର ସାଂସଦମାନେ ଏକ ପ୍ରକାର ଆକ୍ରମଣାତ୍ମକ ରୂପ ନେଇଛନ୍ତି। ବିରୋଧୀ ସାଂସଦମାନେ କଳା ପୋଷାକ ପରିଧାନ କରିଛନ୍ତି, ପ୍ଲାକାର୍ଡ ଧରିକି ଏ ଘଟଣାକୁ ନିନ୍ଦା କରିବା ସହ ଏହାର ପ୍ରତିବାଦ ମଧ୍ୟ କରିଛନ୍ତି। ତେବେ ଲୋକସଭାରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀଙ୍କ ସମେତ କଂଗ୍ରେସ ଓ ଅନ୍ୟାନ୍ୟ ବିରୋଧୀ ଦଳର ସମସ୍ତ ସାଂସଦ କଳା ପୋଷାକ ପିନ୍ଧି ସଂସଦ ଭବନରେ ପ୍ରତିବାଦ କରିଛନ୍ତି। ଗତ କିଛି ଦିନ ହେଇଯିବ ଦେଶରେ ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣା ଏବଂ ଯନ୍ତର ମନ୍ତର ନିକଟରେ ଶାନ୍ତିପୂର୍ଣ୍ଣ ପ୍ରଦର୍ଶନ କରୁଥିବା ଛାତ୍ରଛାତ୍ରୀଙ୍କ ଉପରେ ପୁଲିସର ବର୍ବର ଲାଠିଚାର୍ଜ ତଥା ଲୁହବୁହା ଗ୍ୟାସ୍ ପ୍ରୟୋଗକୁ ନେଇ ଏହି ବ୍ୟାପକ ଅସନ୍ତୋଷ ଦେଖାଦେଇଛି। ସଂସଦରୁ ସଡ଼କ ସବୁଠି ଏଭଳି ପ୍ରତିବାଦ ଦେଖିବାକୁ ମିଳିଛି। ଆଉ ଶେଷରେ ବର୍ତ୍ତମାନ ରାଜନୈତିକ ବାତାବରଣ ମଧ୍ୟ ଉଷ୍ମ ହୋଇଛି। ବିରୋଧୀ ବର୍ତ୍ତମାନ କଳା ପୋଷାକ ପରିଧାନ କରିଛନ୍ତି, ଆପଣ ଦେଖିପାରୁଥିବେ। ସଂସଦ ବାହାରର ଏ ହେଉଛି ଦୃଶ୍ୟ। ନିଟ୍ ପେପର ଲିକ୍କୁ ନେଇକି ବର୍ତ୍ତମାନ ସମୟରେ ଏଇ ଯେଉଁ ପ୍ଲାକାର୍ଡ ଧରିଛନ୍ତି ବିରୋଧୀ ଆଉ ଏହାକୁ ଜୋରଦାର ପ୍ରତିବାଦ କରିଛନ୍ତି, ଆକ୍ରମଣାତ୍ମକ ରୂପ ଧାରଣ କରିଛି ବର୍ତ୍ତମାନ ସମୟରେ। କାରଣ କକରୋଚ ଜନତା ପାର୍ଟି ବା ସିଜେପିର ଯେଉଁ ଯନ୍ତର ମନ୍ତରରେ ଶାନ୍ତିପୂର୍ଣ୍ଣ ଧାରଣା ଚାଲିଥିଲା, ଆଉ ବର୍ତ୍ତମାନ ସମୟରେ ଯେଉଁ ଛାତ୍ରଛାତ୍ରୀଙ୍କ ଉପରେ ଲାଠି ଚାର୍ଜ ଘଟଣାକୁ ନେଇ ଆକ୍ରମଣାତ୍ମକ ହୋଇଛନ୍ତି ବିରୋଧୀ।
पूरे नौजवान, उनके परिवार के लोग, युवा सरकार के खिलाफ है कि मंत्री को हटाया जाए। लेकिन क्या दबाव है सरकार के ऊपर कि वो मंत्री को नहीं हटा पा रहे? कहीं ऐसा तो नहीं कि मंत्री के पास वो छुपे राज हों, अगर दबाव बने, कहीं ऐसा दबाव बने और अपनी जान बचाने के लिए कहीं वो राज न खुल जाएं, कहीं कारण ये तो नहीं है? आखिर हम मंत्री को हटाने में क्या जाता है सरकार का? और छात्रों की मांग सरकार अभी तक नहीं मानी है। छात्रों से अभी तक, युवाओं से अभी तक सरकार ने कोई बातचीत नहीं की है।
प्रोटेस्ट अलोकतांत्रिक है। लोकतंत्र में सबसे बड़ी चीज क्या होती है? फ्रीडम ऑफ एक्सप्रेशन और right to protest, peaceful protest. इसमें कुछ अलोकतांत्रिक बात नहीं है। अलोकतांत्रिक ये है जो यहाँ इस सदन में हो रहा है, जो सड़कों पे हो रहा है। सदन में आप चर्चा नहीं करते, एलओपी को बोलने नहीं देते, ऑपोजिशन लीडर्स को बोलने नहीं देते, वो बोलने के लिए उठते हैं, आप चुप कर लेते हो।
अपने राजनीतिक स्वार्थ का। ये तो कल दिखाई ही पड़ गया क्या आम आदमी पार्टी उनकी आलोचना कर रही है। जब देखे कि समाजवादी के लोग पड़ गए तो वो भागे भागे चले आए। आपको वोट नहीं मिलता, आप जीतते नहीं, आप बार बार हारते हैं राहुल गांधी, आपकी पार्टी।
ସେପଟେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ସରକାର ସଂସଦରେ ନିଟ୍ ପେପର ଲିକ୍ ସମେତ ଛାତ୍ରଛାତ୍ରୀଙ୍କ ପ୍ରତ୍ୟେକ ପ୍ରସଙ୍ଗରେ ଆଲୋଚନା ଓ ବିତର୍କ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ବୋଲି ରିଜିଜୁ କହିଛନ୍ତି। ତେବେ ଗୋଟିଏ ପଟେ ବିରୋଧୀଙ୍କ ବିରୋଧ, ବିରୋଧୀ ଆକ୍ରମଣାତ୍ମକ ଭଙ୍ଗୀରେ ନଜର ଆସିଛନ୍ତି। ସଂସଦ ବାହାରେ ଯେମିତି କଳା ପୋଷାକ ପରିଧାନ କରି ପ୍ଲାକାର୍ଡ ଧରି ଏହି ଘଟଣାକୁ ଜୋରଦାର ନିନ୍ଦା କରିବା ସହିତ ବିରୋଧ କରିଛନ୍ତି। ସେପଟେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ସରକାର ସଂସଦରେ ନିଟ୍ ପେପର ଲିକ୍ ସମେତ ଛାତ୍ରଛାତ୍ରୀଙ୍କ ପ୍ରତ୍ୟେକ ପ୍ରସଙ୍ଗରେ ଆଲୋଚନା ଓ ବିତର୍କ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ବୋଲି ରିଜିଜୁ କହିଛନ୍ତି।
और जो सरकार ने व्यवहार किया है, इस्तीफा तो क्या है, इस्तीफा तो जब चाहेंगे तब मंत्री ले लेंगे, सदन के बाद ले लेंगे, लेकिन सवाल ये जो
ତେବେ ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇକି ବର୍ତ୍ତମାନ ଉଗ୍ର ରୂପ କହିପାରିବା, ତୀବ୍ର ହୋଇଛି ବର୍ତ୍ତମାନ ସମୟରେ ରାଜନୈତିକ ବାତାବରଣ। କାରଣ ଏହା ପୂର୍ବରୁ ଆମେ ଦେଖିଥିଲୁ ଯନ୍ତର ମନ୍ତରରେ କକରୋଚ ଜନତା ପାର୍ଟି ଶାନ୍ତିପୂର୍ଣ୍ଣ ଭାବରେ ସେଠାରେ ପ୍ରତିବାଦ ଜଣାଇଥିଲେ। ସାମାଜିକ କର୍ମୀ ସୋନମ ୱାଙ୍ଗଚୁକ ମଧ୍ୟ ଆମରଣ ଅନଶନରେ ଥିଲେ ଏବଂ ହଠାତ୍ ତାଙ୍କୁ ଯେତେବେଳେ ପୁଲିସ ଉଠାଇ ନେଇଥିଲା, ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଉ ଗୋଟିଏ ପଟେ ଏହାକୁ ମଧ୍ୟ ସେଦିନ ଛାତ୍ରମାନେ ବିରୋଧ କରିଥିଲେ। ଆଉ ଯେତେବେଳେ ସଂସଦ ଚଲୋ ଅଭିଯାନରେ ବାହାରିଥିଲେ, ସେହି ସମୟରେ ହିଁ ପୁଲିସର ଲାଠି ଚାର୍ଜ ଦେଖିବାକୁ ମିଳିଥିଲା। ତ ଇଏ ଘଟଣାକୁ ନେଇକି ଚାରିଆଡ଼ୁ ନିନ୍ଦା କରାଯାଇଛି। ଆଉ ଗୋଟିଏ ପଟେ ବିରୋଧୀ ମଧ୍ୟ ଏ ଘଟଣାକୁ ନେଇକି ନିନ୍ଦା କରିଛନ୍ତି। ବିରୋଧୀ ଛାତ୍ରଙ୍କ ଉପରେ ଲାଠି ଚାର୍ଜ ଘଟଣା ବା ସେମାନଙ୍କ କହିବା କଥା ଯେ ଗଣତନ୍ତ୍ରର କଣ୍ଠରୋଧ କରାଯାଉଛି, କାରଣ ପିଲାମାନେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚଳାଇଥିଲେ। ଆଉ ଗୋଟିଏ ପଟେ ଗତକାଲିର ଘଟଣା ଯଦି ଦେଖିବା, ଯେତେବେଳେ କି ପ୍ରଧାନମନ୍ତ୍ରୀଙ୍କ ଯେଉଁ ବାସଭବନ ରହିଛି ତା ଆଗରେ ଯେତେବେଳେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଥିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ସାଂସଦ ରହିଛନ୍ତି ଯିଏ ପ୍ରିୟଙ୍କା ଗାନ୍ଧୀ ଭଦ୍ରା, ଅଖିଳେଶ ଯାଦବ ମଧ୍ୟ ଥିଲେ, ତ ସେମାନେ ଯେତେବେଳେ ଆଲୋଚନା ବା ଯେତେବେଳେ ଆନ୍ଦୋଳନ କରୁଥିଲେ, ସେହି ସମୟରେ ପୁଲିସ ପହଞ୍ଚିଥିଲା ଆଉ ସେଠି ମଧ୍ୟ ଗୋଟିଏ ଧସ୍ତାଧସ୍ତି ସ୍ଥିତି ଦେଖିବାକୁ ମିଳିଥିଲା।
किया है, इस्तीफा तो क्या है, इस्तीफा तो जब चाहेंगे।
सर, जब अपोजिशन पार्टी ने कुछ मांग किया है, हम उसको रेस्पॉन्ड करना चाहते हैं तो उसको सुनना चाहिए। आपने कुछ डिमांड किया है, फिर सुनेंगे नहीं, इसका मतलब आप चर्चा नहीं चाहते हैं। मैं उपसभापति महोदय, मैं इस सदन में आपके माध्यम से सरकार का पक्ष रखना चाहता हूं कि पहले दिन से, ये मानसून सत्र का शुरू से सरकार ने कहा है कि महत्वपूर्ण मुद्दे जो भी है और नीट एग्जाम पेपर लीक को लेकर के हम चर्चा के लिए शुरू से तैयार हैं, अभी भी हम तैयार हैं। हमने कांग्रेस के नेताओं को बताया, बाकी हमारे बाकी पार्टी के नेताओं को भी कहा है कि सरकार चर्चा के लिए तैयार है, लेकिन चर्चा कैसे हो इसका एक निर्णय चेयरमैनशिप का अध्यक्षता में सबसे मिलकर के बात करके हम तय कर सकते हैं। लेकिन अगर वो चर्चा नहीं कराने के लिए, व्यवधान डालने के लिए बहाना बनाते हैं और वो कंडीशन लगाते हैं, ये तो ठीक बात नहीं है। हमारा सरकार हमारे युवाओं का भविष्य के लिए, हमारे छात्रों का भविष्य के लिए नीट एग्जाम और संबंधित मामले को लेकर के पूर्ण रूप से चर्चा के लिए तैयार है। और सरकार ने जो जो कदम उठाया है, एक एक करके ये कदम भी देश के लोगों के सामने में जानकारी रखना ये हमारा दायित्व है और इस सदन का भी दायित्व है। इसलिए मैं चाहता हूं, जब आप चर्चा मांग रहे हैं, सरकार चर्चा के लिए तैयार है, फिर आप नाराबाजी लगा करके क्यों यहाँ पे आप डिस्टर्ब कर रहे हैं हाउस को? अभी कई मेंबर से मैंने बात की है, सब लोग चाहते हैं कि चर्चा होना चाहिए। मैं कांग्रेस पार्टी को कहना चाहता हूं, आप चर्चा का मांग करते हैं और फिर नारेबाजी लगा करके आप पूरा सदन को डिस्टर्ब करते हैं, ये ठीक बात नहीं है। इसलिए मैं फिर आगे कहना चाहता हूं सभापति महोदय, आपके माध्यम से कि जैसे अपोजिशन पार्टी ने मांग किया है, जैसे सरकार चाहते हैं, हम मिल करके समय तय करें, नियम हम जैसे चेयर से रूलिंग देंगे मानने को तैयार है, और कितना लंबा चर्चा करना है जैसे चेयर से तय करेंगे, हम 100% सरकार तैयार है चर्चा के लिए।
देखिए, ऐसा है कि दिल्ली में जारी विरोध प्रदर्शन यह गंभीर चिंता का विषय है और यह अत्यंत दुर्भाग्यपूर्ण है कि हमारे देश के छात्रों और नौजवानों को कुछ लोग अपने राजनीतिक स्वार्थों की पूर्ति के लिए एक राजनीतिक औजार के रूप में इस्तेमाल करने का प्रयास कर रहे हैं। प्रधानमंत्री मोदी जी के नेतृत्व में हमारी सरकार विद्यार्थियों और नौजवानों की आकांक्षाओं को पूरा करने और उनके कल्याण के प्रति पूरी तरह से प्रतिबद्ध है और हमारे छात्रों की हर चिंता को सुनना और उसका समाधान करना ये हम सब की जिम्मेदारी है। मुझे पूर्ण विश्वास है कि भारत के जागरूक, परिपक्व और हमारे विवेकशील नौजवान ऐसे भ्रामक प्रयासों को भली भांति समझते हैं और वे प्रगति, विकास तथा राष्ट्र निर्माण के ही वो मार्ग को चुनेंगे। मैं पूरी तरह से आश्वस्त हूँ। युवाओं की भावनाओं और उनकी चिंताओं के प्रति हम पूरी तरह से संवेदनशील हैं और यह संसद का सत्र इस समय चल रहा है। सरकार ने हर मुद्दे पर सार्थक बहस करने की भी बात की है और कई बार अपनी बात को दोहराया भी है, मगर विपक्ष संसद में नहीं बल्कि सड़क पर मुद्दों का समाधान करने का मैं मानता हूं अनुचित प्रयास कर रहा है।
ତେବେ ଆପଣ ଶୁଣୁଥିଲେ ଯାହା ପ୍ରତିକ୍ରିୟା ଯେ ବିରୋଧୀ ବର୍ତ୍ତମାନ ସମୟରେ ଯେଉଁ ପ୍ରତିବାଦ କରୁଛନ୍ତି, ସେମାନେ ରାସ୍ତାରେ ବା ସଡ଼କରେ ସେ ପ୍ରତିବାଦ କରୁଛନ୍ତି। ବର୍ତ୍ତମାନ ସମୟରେ ଆଲୋଚନା ବା ଯେଉଁ ପ୍ରସଙ୍ଗ ରହିଛି ତାକୁ ଆଲୋଚନା ମାଧ୍ୟମରେ ବି ସମାଧାନ କରାଯାଇପାରିବ, କିନ୍ତୁ ବିରୋଧୀ ତାକୁ ରାସ୍ତା ଉପରେ ସେଇ ପ୍ରସଙ୍ଗକୁ ଉଠାଉଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ରାଜନାଥ ସିଂ ଯାହା ସୂଚନା ଦେଉଥିଲେ। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ଆମେ ଯଦି ତଥ୍ୟ ଉପରେ ନଜର ପକାଇବା ଯେ ନିଟ୍ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗକୁ ନେଇକି ସଂସଦରେ ହଙ୍ଗାମା ଦେଖିବାକୁ ମିଳିଛି। ଯନ୍ତର ମନ୍ତରରେ ଯେଉଁ ଛାତ୍ର ଆନ୍ଦୋଳନ ହୋଇଥିଲା ଏବଂ ଛାତ୍ରଙ୍କ ଉପରେ ଯେମିତି ସଂସଦରେ ବିରୋଧୀମାନେ ଏହାକୁ ନେଇକି ନାରାବାଜି ଆଉ ହଙ୍ଗାମା କରିଥିଲେ, ଯାହା ଆଜି ଦେଖିବାକୁ ମଧ୍ୟ ମିଳିଥିଲା ଯେ ବିରୋଧୀଙ୍କର ହଲ୍ଲା ବୋଲ। 3 ଦିନ ହେଲାଣି ଲୋକସଭା ଚାଲିପାରୁନି, ରାଜ୍ୟସଭା ବି ଚାଲିପାରୁନି, ଯାହାର ଦୃଶ୍ୟ ଆମେ ଦେଖୁଛୁ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ, ଆଉ ଏ ଦାବି ବର୍ତ୍ତମାନ ଜୋରଦାର ହୋଇଛି। ଛାତ୍ରଛାତ୍ରୀଙ୍କ ସହ ଆଲୋଚନା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି କେନ୍ଦ୍ର ସରକାର। ନିଟ୍ ୟୁଜି ଦେଶର ସବୁଠାରୁ ବଡ଼ ମେଡିକାଲ ପ୍ରବେଶିକା ପରୀକ୍ଷା। ପ୍ରତିବର୍ଷ 20 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏହି ପରୀକ୍ଷାରେ ଭାଗ ନିଅନ୍ତି। 3 ମେ 2026ରେ ନିଟ୍ ପରୀକ୍ଷା ପୂର୍ବରୁ ହୋଇଥିଲା ପ୍ରଶ୍ନପତ୍ର ଲିକ୍, ଆଉ ଘଟଣା ପ୍ରଘଟ ହେବା ପରେ ପରୀକ୍ଷା ବାତିଲ କରିଥିଲା ଏନ୍ଟିଏ। ପରୀକ୍ଷା ବାତିଲ ହେବା ପରେ 20 ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଛନ୍ତି, ଆଉ ମେ 12ରେ ଘଟଣାର ତଦନ୍ତ ଆରମ୍ଭ କରିଛି ସିବିଆଇ। ତ ବର୍ତ୍ତମାନ ସମୟରେ ଗମ୍ଭୀର ହେଉଛି ନିଟ୍ ପ୍ରସଙ୍ଗ। ଗୋଟିଏ ପଟେ ଛାତ୍ରଛାତ୍ରୀଙ୍କ ଉପରେ ଆକ୍ରମଣକୁ ନେଇକି ବିରୋଧୀ ଜୋରଦାର ବିରୋଧ କରୁଛନ୍ତି, ସେପଟେ ଛାତ୍ରଛାତ୍ରୀଙ୍କୁ ନେଇ ରାଜନୀତି ନ କରାଯାଉ ବୋଲି ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ଏନ୍ଡିଏ ବୈଠକରେ ଯୋଗଦେଇ ଏଭଳି ବୟାନ ରଖିଥିଲେ ପ୍ରଧାନମନ୍ତ୍ରୀ ମୋଦି। କାରଣ ବର୍ତ୍ତମାନ ବିରୋଧୀଙ୍କର ଯେଉଁ ଆକ୍ରମଣାତ୍ମକ ଭଙ୍ଗୀ ରହିଛି ଏବଂ ଯେଉଁଭଳି ଭାବରେ ପିଲାଙ୍କ ଉପରେ ଯେତେବେଳେ ଲାଠିଚାର୍ଜ ହେଇଛି, ଏହାକୁ ଜୋରଦାର ବିରୋଧ କରୁଛନ୍ତି ବିରୋଧୀ। ଆଜି ସଂସଦ ବାହାରେ ମଧ୍ୟ ତାର ଚିତ୍ର ଦେଖିବାକୁ ମିଳିଥିଲା, କିନ୍ତୁ ଏହାରି ଭିତରେ ପ୍ରଧାନମନ୍ତ୍ରୀ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ନିଟ୍ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗକୁ ନେଇ ପ୍ରଧାନମନ୍ତ୍ରୀଙ୍କ ପ୍ରତିକ୍ରିୟା ଯାହା ସାମ୍ନାକୁ ଆସିଛି, ପ୍ରଶ୍ନପତ୍ର ଲିକ୍କୁ ନେଇ ରାଜନୀତି କରାନଯାଉ, ପେପର ଲିକ୍ ମାମଲାରେ ଜଡ଼ିତ ସମସ୍ତ ଦୋଷୀଙ୍କୁ ନିଶ୍ଚିତ ଭାବରେ କଠୋର ଦଣ୍ଡ ମିଳିବ। ଏହି ସମ୍ବେଦନଶୀଳ ପ୍ରସଙ୍ଗରେ କୌଣସି ପ୍ରକାରର ରାଜନୀତି କରାଯିବା ଉଚିତ ନୁହଁ। ଯୁବପିଢ଼ିଙ୍କ ଭବିଷ୍ୟତକୁ ନେଇ ହେଉଥିବା ବିବାଦରେ ଅନାବଶ୍ୟକ ଭାବରେ ବର୍ତ୍ତମାନ ଦେଖିବାକୁ ମିଳିଛି ଯେ ରାଜନୀତି ପ୍ରବେଶ କରିଛି। ରାଜନୈତିକ ବୟାନବାଜି ଏବଂ ଆନ୍ଦୋଳନ ନ କରିବାକୁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ତେବେ ଯେମିତି ଆମେ ଦେଖୁଛେ ଯେ ଗୋଟିଏ ପଟେ ଯନ୍ତର ମନ୍ତରରେ ଛାତ୍ର ପ୍ରତିବାଦ ଜାରି ରହିଛି। ବର୍ତ୍ତମାନ ପୁଲିସର କାର୍ଯ୍ୟାନୁଷ୍ଠାନ ଯଦି ଦେଖିବା, ତାହେଲେ ସେଇ କାର୍ଯ୍ୟାନୁଷ୍ଠାନ ମାମଲା ବୁଧବାର ଯାଇକି ସୁପ୍ରିମକୋର୍ଟରେ ପହଞ୍ଚିଛି। ତେବେ ଛାତ୍ରମାନଙ୍କ ବିରୋଧରେ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନରେ ଜଣେ ଆଇନଜୀବୀ କୋର୍ଟଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ। ତେବେ ଭାରତର ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହି ମାମଲାରେ ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି। ସେ କହିଛନ୍ତି ଯେ କୋର୍ଟଙ୍କ ସମୟ ଏହିପରି ଭାବରେ ନଷ୍ଟ କରାଯିବା ଉଚିତ ନୁହେଁ। ଖଣ୍ଡପୀଠ ଆଇନଜୀବୀଙ୍କୁ କହିଛନ୍ତି, ଆପଣ ଆପଣଙ୍କର ଏବଂ ଆମର ସମୟ ନଷ୍ଟ କରୁଛନ୍ତି। ଆଇନଜୀବୀ କୋର୍ଟକୁ କହିଥିଲେ ଯେ ଛାତ୍ରଛାତ୍ରୀମାନେ ନିଟ୍ ପରୀକ୍ଷା ବ୍ୟବସ୍ଥାରେ ସଂସ୍କାର ଏବଂ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ଭାଙ୍ଗିବା ଦାବିରେ ପ୍ରତିବାଦ କରୁଥିଲେ। ସେ କୋର୍ଟଙ୍କର ହସ୍ତକ୍ଷେପ ପାଇଁ ଆବେଦନ କରିଥିଲେ। କୋର୍ଟ ଲାଠିଚାର୍ଜ ଭିଡିଓ ଦେଖିବାକୁ ମଧ୍ୟ ମନା କରିଦେଇଛନ୍ତି। ଶୁଣାଣି ସମୟରେ ଆଇନଜୀବୀ ପୁଲିସ କାର୍ଯ୍ୟାନୁଷ୍ଠାନର କିଛି ଭିଡିଓ କୋର୍ଟକୁ ଦେଖାଇବାକୁ ଅନୁମତି ମାଗିଥିଲେ। ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ କହିଥିଲେ, ଆମେ ଭିଡିଓ ଦେଖିବାକୁ ଆଗ୍ରହୀ ନୁହଁ। ଏପରି କହି ଶୀର୍ଷ କୋର୍ଟ ଆବେଦନକୁ ତୁରନ୍ତ ତାଲିକାଭୁକ୍ତ କରିବାକୁ ମଧ୍ୟ ମନା କରିଦେଇଛନ୍ତି।
ପୂର୍ବରୁ ମଙ୍ଗଳବାର ଦିଲ୍ଲୀ ହାଇକୋର୍ଟ ସଂସଦ ଅଭିମୁଖେ କକ୍ରୋଚ ଜନତା ପାର୍ଟିର ପ୍ରତିବାଦ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିବା ଛାତ୍ରମାନଙ୍କ ବିରୋଧରେ ପୁଲିସର ମାତ୍ରାଧିକ ବଳ ପ୍ରୟୋଗ ସମ୍ପର୍କିତ ଏକ ଆବେଦନକୁ ତୁରନ୍ତ ତାଲିକାଭୁକ୍ତ କରିବାକୁ ମନା କରିଦେଇଥିଲେ। ବୁଧବାର ଶୁଣାଣି ପାଇଁ ତାଲିକାଭୁକ୍ତ କରିବା ସମୟରେ ମୁଖ୍ୟ ବିଚାରପତି ଡିକେ ଉପାଧ୍ୟାୟ ଏବଂ ବିଚାରପତି ତେଜସ୍ କାରିଆଙ୍କ ଖଣ୍ଡପୀଠ ଆବେଦନକାରୀଙ୍କୁ କହିଥିଲେ, ଏସବୁ ମାମଲା କୋର୍ଟକୁ ଟାଣନ୍ତୁ ନାହିଁ। ତେବେ ସର୍ବୋଚ୍ଚ କୋର୍ଟଙ୍କର କ'ଣ ମନ୍ତବ୍ୟ ରହିଥିଲା ଯେ ଭିଡିଓ ଦେଖିବାକୁ ସମୟ ନାହିଁ, ଯନ୍ତର ମନ୍ତରରେ ଛାତ୍ର ଆନ୍ଦୋଳନ ବେଳେ ପୁଲିସର କାର୍ଯ୍ୟାନୁଷ୍ଠାନ ଘଟଣା ଆଉ ଏ ମାମଲାକୁ ନେଇକି ତ୍ୱରିତ ଶୁଣାଣି କରିବାକୁ ସୁପ୍ରିମକୋର୍ଟ ମନା କଲେ। ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତଙ୍କ ଖଣ୍ଡପୀଠ ମାମଲାରେ ହସ୍ତକ୍ଷେପ କରିବାକୁ ମନା କରିଛନ୍ତି। କୋର୍ଟଙ୍କ ସମୟ ଏପରି ନଷ୍ଟ କରିବା ଉଚିତ ନୁହେଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ତେବେ ଲାଠିଚାର୍ଜ ସମୟର ଫଟୋ ଭିଡିଓ ଦେଖିବାକୁ ମନା କରିଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଆବେଦନକୁ ତୁରନ୍ତ ତାଲିକାଭୁକ୍ତ କରିବାକୁ ମଧ୍ୟ ମନା କରିଛନ୍ତି କୋର୍ଟ। ତେବେ ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ନେଇ ଜଣେ ଆଇନଜୀବୀ କୋର୍ଟଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ। ତେବେ ମାମଲା ଯେତେବେଳେ ସୁପ୍ରିମକୋର୍ଟ ଯାଇ ଯାଇଛି, ଭିଡିଓ ଦେଖିବାକୁ ଆଗ୍ରହୀ ନଥିବା ସର୍ବୋଚ୍ଚ କୋର୍ଟ ମଧ୍ୟ କହିଛନ୍ତି। କିନ୍ତୁ ଏହାରି ଭିତରେ ଯାହା ବର୍ତ୍ତମାନ ସମୟରେ ଏ ଘଟଣାକୁ ନେଇକି ଚାରିଆଡ଼େ କିନ୍ତୁ ରାଜନୀତି ତେଜିବାରେ ଲାଗିଛି ଆଉ ରାଜନୈତିକ ବୟାନବାଜି ମଧ୍ୟ ସାମ୍ନାକୁ ଆସିଛି। ସେପଟେ ଦିଲ୍ଲୀର ଯନ୍ତର ମନ୍ତରଠାରେ ଯଦି ଦେଖିବା, କକ୍ରୋଚ ଜନତା ପାର୍ଟି ପକ୍ଷରୁ ଜାରି ରହିଥିବା ପ୍ରଦର୍ଶନକୁ ନେଇକି ରାଜଧାନୀରେ ପରିସ୍ଥିତି ଅତି ସମ୍ବେଦନଶୀଳ ହୋଇପଡ଼ିଛି। ଆନ୍ଦୋଳନକାରୀ ଏବଂ ସରକାରଙ୍କ ମଧ୍ୟରେ ଟାଣୁଆ ସ୍ଥିତି ଜାରି ରହିଥିବା ବେଳେ କକ୍ରୋଚ ପାର୍ଟି ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି, ଯଦି ସରକାରଙ୍କୁ ଆଲୋଚନା କରିବାର ଅଛି ତେବେ ସେମାନଙ୍କୁ ଯନ୍ତର ମନ୍ତରକୁ ଆସିବାକୁ ପଡ଼ିବ। ଦିଲ୍ଲୀରେ ଚାଲୁଥିବା ଏହି ବିକ୍ଷୋଭ ଓ ଆନ୍ଦୋଳନକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ରାଜଧାନୀର ପ୍ରାୟ 16ଟି ମେଟ୍ରୋ ଷ୍ଟେସନକୁ ସକାଳୁ ବନ୍ଦ କରିଦିଆଯାଇଛି। ଏଥିସହ ପଶ୍ଚିମବଙ୍ଗରୁ ସିଆର୍ପିଏଫ୍ର 2000 ଅତିରିକ୍ତ ଯବାନଙ୍କୁ ଏୟାରଲିଫ୍ଟ କରାଯାଇ ଦିଲ୍ଲୀରେ ମୁତୟନ କରାଯାଇଛି। ସୂଚନା ଅନୁସାରେ କକ୍ରୋଚ ଜନତା ପାର୍ଟିର ଏହି ବିକ୍ଷୋଭ ଆଜି 33ତମ ଦିନରେ ପହଞ୍ଚିଛି। ଯନ୍ତର ମନ୍ତର ପରିସରରେ ହଜାର ହଜାର ସଂଖ୍ୟାରେ ପ୍ରଦର୍ଶନକାରୀ ଏକାଠି ହୋଇଛନ୍ତି। ଏହି ଆନ୍ଦୋଳନରେ ଗତ କିଛି ଦିନ ପୂର୍ବେ ସଂସଦ ମାର୍ଚ୍ଚ ବେଳେ ପୁଲିସର ଲାଠିଚାର୍ଜ ଏବଂ ଅଶ୍ରୁ ଗ୍ୟାସର ଶିକାର ହୋଇଥିବା ଯୁବକ ଓ ସାଧାରଣ ଲୋକମାନେ ମଧ୍ୟ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ଆନ୍ଦୋଳନକାରୀଙ୍କ ଜିଦ୍ ଓ ଆକ୍ରମଣାତ୍ମକ ରୂପକୁ ଦେଖି ସରକାରଙ୍କ ତରଫରୁ ଆଲୋଚନା ପାଇଁ ଦ୍ୱିତୀୟ ଥର ପାଇଁ ପ୍ରସ୍ତାବ ଦିଆଯାଇଥିଲେ ମଧ୍ୟ ଦଳର ନେତୃତ୍ୱ ଏହାକୁ ନିଜ ସର୍ତ୍ତରେ ରଖିଛନ୍ତି। ପାର୍ଟିର ମୁଖ୍ୟ କହିଛନ୍ତି ଯେ ଆଲୋଚନା ପାଇଁ ସରକାରୀ ପ୍ରତିନିଧିମାନଙ୍କୁ ଯନ୍ତର ମନ୍ତର ଆସିବାକୁ ପଡ଼ିବ। ଦିଲ୍ଲୀରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବା ଏବଂ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଦିଲ୍ଲୀ ମେଟ୍ରୋ ରେଳ କର୍ତ୍ତୃପକ୍ଷ ରାଜୀବ ଚୌକ, ଜନପଥ, ପଟେଲ ପାତିଆ, କେନ୍ଦ୍ରୀୟ ସଚିବାଳୟ ସମେତ ସମୁଦାୟ 16ଟି ମେଟ୍ରୋ ଷ୍ଟେସନରେ ପ୍ରବେଶ ଏବଂ ପ୍ରସ୍ଥାନ ପଥକୁ ବନ୍ଦ କରିଦେଇଛନ୍ତି। ଏହି କାରଣରୁ ସାଧାରଣ ଯାତ୍ରୀମାନେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଯଦି ଦେଖିବା, କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପରିସ୍ଥିତି ଉପରେ କଡ଼ା ନଜର ରଖିଛି। ଦିଲ୍ଲୀର ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକରେ ସୁରକ୍ଷା ବଳକୁ କଡ଼ାକଡ଼ି କରାଯାଇଛି। ସରକାର ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ମଧ୍ୟସ୍ଥତା କିମ୍ବା ଆଲୋଚନା ଜରିଆରେ କୌଣସି ସମାଧାନ ବାହାରୁଛି କି ନାହିଁ ତାହା ଆଗାମୀ ସମୟରେ ଜଣାପଡ଼ିବ।
Who want justice for the students, who want the demands of this movement to be met. And we have said this very clearly, what happened on 20th was a trailer. If the government doesn't agree, millions more will come to Delhi, because this time we'll not hold back, we'll not stay silent. We have seen too much, we have witnessed too much, we have experienced too much.
ତେବେ ଓଡ଼ିଶାରେ ବି ଜୋରଦାର ଆନ୍ଦୋଳନ କରିବ ବିଜେଡି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି ଦୋହରାଇଛନ୍ତି ବିରୋଧୀ ଦଳ ନେତା ନବୀନ। ଦେଶରୁ ବିଦେଶ ପର୍ଯ୍ୟନ୍ତ ଇସ୍ତଫା ଦାବି ଜୋର ଧରିଛି। ଦିଲ୍ଲୀ ପୁଲିସର ଖରାପ ବ୍ୟବହାରକୁ କଡ଼ା ନିନ୍ଦା କରିଛନ୍ତି ନବୀନ ପଟ୍ଟନାୟକ। ଆନ୍ଦୋଳନ ସାରା ଦେଶରେ ଚାଲିଛି, ଆମେ ଓଡ଼ିଶାରେ ବି ଆନ୍ଦୋଳନ କରୁଛୁ। ଆଗକୁ ବି ବିଜେଡି ଓଡ଼ିଶାରେ ଆନ୍ଦୋଳନ କରିବ। କେନ୍ଦ୍ରମନ୍ତ୍ରୀ ଇସ୍ତଫା ଦେବା ଉଚିତ। ଭାରତବର୍ଷର ସମସ୍ତେ ଚାହୁଁଛନ୍ତି, କେବଳ ଦେଶ ନୁହେଁ ବିଦେଶରେ ବି ଆନ୍ଦୋଳନ ଦେଖିବାକୁ ମିଳିଛି। ସେଠାରେ ବି ସେହି ସମାନ ଦାବି ଉପସ୍ଥାପନ ହୋଇଛି। ଛାତ୍ରମାନଙ୍କ ଉପରେ ପୁଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନେଇ ସମସ୍ତେ ଚକିତ ହୋଇଛନ୍ତି। ଅନାବଶ୍ୟକ ହିଂସାକାଣ୍ଡରେ ପୁଲିସ ଲିପ୍ତ ରହିଥିଲା ବୋଲି ନବୀନ କହିଛନ୍ତି। ସଂସଦର ବିରୋଧୀ ଦଳ ନେତା ଓ ଅନ୍ୟ ଯାହାକି ନେତାମାନେ ମଧ୍ୟ ପୁଲିସ ଯେଉଁଭଳି ଭାବରେ ବ୍ୟବହାର କଲା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
Yesterday, I've already spoken to the media in Delhi, but I'll speak a few words to you now. As you know, there's an agitation All over the country, all over our country, India, about what has happened to young students, the college students' exams, which has shocked the entire nation. We are having agitations, and we will have agitations in Odisha as well. And I'll repeat for you again, I was asked if the Minister of Education should resign. As you know, in the entire country, they are asking for his resignation, not only in India, but outside our embassies in foreign countries. As his resignation has been asked for after what has been done for all these university exams, I think that he should resign. Everyone is deeply shocked by the violence of the police, the unnecessary violence of the police on young students, not only young students. You'll have seen yesterday the leader of the opposition in parliament, many other senior politicians were also treated very roughly by the police. This is shocking.
ସେପଟେ ନବୀନଙ୍କ ଉପରେ ବର୍ଷିଲେ ବିଜେପି ସାଂସଦ ଭର୍ତ୍ତୃହରି ମହତାବ। କହିଲେ, ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି ନବୀନ। ସିଜେପିକୁ ନବୀନଙ୍କ ସମର୍ଥନ ନିମ୍ନ ମନୋବୃତ୍ତିର ପରିଚୟ।
ଯେ ଯେଉଁଭଳି ଭାବରେ ସେ କକ୍ରୋଚ ଜନତା ପାର୍ଟିକୁ ସମର୍ଥନ କରିବାକୁ ଆଗେଇ ଆସିଛନ୍ତି, ତାହା ତାଙ୍କର ଗୋଟେ ନିମ୍ନ ମନୋବୃତ୍ତିକୁ ର ପରିଚୟ ଦେଉଛି। କୌଣସି ମନ୍ତ୍ରୀର ଇସ୍ତଫା ବାହାରେ କୌଣସି ମଞ୍ଚରେ ଦାବି କଲେ ଯେ ସାଙ୍ଗେ ସାଙ୍ଗେ ତାକୁ କୌଣସି ସରକାର ବା କୌଣସି ମୁଖ୍ୟ ତାକୁ ଗ୍ରହଣ କରିନିଏ, ଏକଥା କେବେ କେଉଁଠି ଘଟିନାହିଁ। ସିଏ ଯେତେବେଳେ ସରକାରରେ ବି ଥିଲେ, ଅନେକ ସମୟରେ ଏ ପ୍ରକାରର ଦାବି ହେଇଛି, ବିରାଟ ବିରାଟ ସମାବେଶ, ଶୋଭାଯାତ୍ରା, ବିକ୍ଷୋଭ ମଧ୍ୟ ହେଇଛି ମନ୍ତ୍ରୀଙ୍କର ଇସ୍ତଫାକୁ ଦାବି କରି। କୌଣସି ଜଣେ ହେଲେ ମନ୍ତ୍ରୀ ସେଭଳି ଭାବରେ ଇସ୍ତଫା ତାଙ୍କ ସରକାରରେ ଦେଇନାହାନ୍ତି। ଆଜି ସେ ଯେଭଳି ଭାବରେ କହୁଛନ୍ତି ଯେ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ସିଏ ବରଂ ଆମେ ଖୁସି ହେଇଥାନ୍ତୁ ଯଦି ସିଏ ପ୍ରଶଂସା କରିଥାନ୍ତେ ଯେ ଭୁଲ ଗୋଟିଏ ହେଲା ପ୍ରଶ୍ନପତ୍ର ଲିକ୍ ଦ୍ୱାରା, ତାର ସଂଶୋଧନ ମଧ୍ୟ ତ୍ୱରିତ ବେଗରେ ସେ କଲେ ଏବଂ ସେଥିରେ ପ୍ରତ୍ୟେକ ରାଜ୍ୟ ସରକାରଙ୍କର ସାହାଯ୍ୟ ସମର୍ଥନ ରହିଲା, ପ୍ରତିରକ୍ଷା ବିଭାଗ ତରଫରୁ ମଧ୍ୟ ସହଯୋଗ ମିଳିଲା, ଯାହାଫଳରେ ଦ୍ୱିତୀୟବାର ସଫଳତାର ସହିତ ନିଟ୍ ପରୀକ୍ଷା ହୋଇପାରିଲା ନିର୍ଦ୍ଦିଷ୍ଟ ସମୟ ଭିତରେ। ଆହୁରି ନିର୍ଦ୍ଦିଷ୍ଟ ସମୟ ଭିତରେ ତାର ଖାତା ଦେଖା ହେଇ ମଧ୍ୟ ରେଜଲ୍ଟ ପ୍ରକାଶ ପାଇପାରିଲା 19 ତାରିଖରେ। ଏହାକୁ ଆମେ ପ୍ରଶଂସା କରିବା କଥା। କେବଳ ଔଷଧ ରାଗରେ ତାଟିଆ କାମୁଡ଼ିଲା ଭଳିଆ ନବୀନ ପଟ୍ଟନାୟକଙ୍କର କାଲିର ଯେଉଁ ବକ୍ତବ୍ୟ, ତାହା ନିନ୍ଦନୀୟ ଏବଂ କୌଣସି ଭାବରେ ତାହା ଗ୍ରହଣୀୟ ନୁହେଁ ଏବଂ ଓଡ଼ିଶାବାସୀଙ୍କୁ ସେ ଭୁଆଁ ବୁଲାଇବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ସେଥିରୁ ସେ କ୍ଷାନ୍ତ ହେବା ଉଚିତ। ଆମେ ସିଜେପିକୁ ସମର୍ଥନ କରୁନୁ, ତାଙ୍କ ଆନ୍ଦୋଳନକୁ ସମର୍ଥନ କରୁଛୁ। ତା ମାନେ କ'ଣ? ମାନେ ଚଟୁ ଆମିଷ, ବେଣ୍ଟ ନିରାମିଷ। ଏଇ ସାମାନ୍ୟ ଓଡ଼ିଆ କଥାଟିକୁ ଯଦି ସେ ବୁଝୁନାହାନ୍ତି, ଯିଏ ବି ସେ ମନ୍ତବ୍ୟ ଦେଇଛନ୍ତି ସେ ବୁଝିବା ଦରକାର। କଥା ହେଉଛି, କାଲି ଯେଭଳି ଭାବରେ କିଛି ବିଜେଡ଼ି ସାଂସଦ ମଧ୍ୟ ବାହାରକୁ ଆସିକି କହିଲେ ଯେ ଆମେ ଏ ଆନ୍ଦୋଳନକୁ ସମର୍ଥନ କରୁଛୁ, ତାର ଏହି ହେଉଛି ପ୍ରତିଫଳନ ଯେ ବାସ୍ତବରେ ସେମାନେ ନିଜେ କ'ଣ କରିବା ପାଇଁ ଚାହୁଁଛନ୍ତି ସେ ଦିଗରେ ନିଜେ ଏତେ ସ୍ପଷ୍ଟ ନୁହନ୍ତି। ଯଦି ସ୍ପଷ୍ଟ, ତାହେଲେ ତାଙ୍କର ମତିଭ୍ରମ ଘଟିଛି ବୋଲି ମୁଁ କହିବି।